ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ତୋଳି ତାଙ୍କ ଆଗରେ ତାଙ୍କୁ କଣ କଲେ? ଓ ପାରିରୁ ସେ ପାରିକୁ ତାଙ୍କୁ ପଠେଇଦେଲେ। ଏ ପାରିରୁ ସେ ପାରିକୁ ପଠେଇଦେଲେ। କାହିଁକି? ତାଙ୍କର ମଧ୍ୟରେ, କାହା ମଧ୍ୟରେ? ଯୀଶୁଙ୍କ ମଧ୍ୟରେ, ପିତାଙ୍କ ମଧ୍ୟରେ କେହି ନ ରୁହନ୍ତୁ କଥାବାର୍ତ୍ତା ହେଲା ବେଳେ। ହାଲେଲୁୟା। ବୁଝିପାରୁଛନ୍ତି ଆପଣମାନେ? ଯୀଶୁ କାହିଁକି ଶିଷ୍ୟମାନଙ୍କୁ ପଠେଇଦେଲେ ତା ଲୋକମାନଙ୍କୁ ଏ ପାରୁ ସେ ପାରକୁ? କାରଣ ଏ ଯାହା କଥାବାର୍ତ୍ତା ହେବେ, ପ୍ରାର୍ଥନା କରିବେ, ପିତା ଏବଂ ପୁତ୍ରଙ୍କ ମଧ୍ୟରେ କେହି ଶୁଣିବାର ନାହିଁ, କେହି ମଧ୍ୟରେ ରହିବାର ନାହିଁ। ଆମେ ଏମିତି ପ୍ରାର୍ଥନା କରୁଛୁ, ଆଜି ଲୋକମାନେ ବି ଜାଣି ଦଉଛନ୍ତି ଆମର ସିକ୍ରେଟ ପ୍ରାର୍ଥନା ଗୁଡାକ। ଆମେ କୋଉ ବିଷୟ ନେଇ ପ୍ରାର୍ଥନା କରୁଛୁ କିଏ ଜାଣିବାର ନାହିଁ। ପିତା ଜାଣିବାର ଅଛି ଏବଂ ଆପଣ ଜାଣିବାର ଅଛି। ଆପଣଙ୍କ ଦୁଇଙ୍କ ମଧ୍ୟରେ କେହି ରହିବାର ନାହିଁ, କେହି ଶୁଣିବାର ନାହିଁ, କେହି ଜାଣିବାର ନାହିଁ।